କାହିଁକି ନିରାଶ ହେଉଛ ପିଲାମାନେ? ମୁଁ ଜାଣେ ତୁମ ଜୀବନର ଏହି ପର୍ଯ୍ୟାୟଟା ବହୁତ କଷ୍ଟସାଧ୍ୟ। କିନ୍ତୁ ଯେତେବେଳେ ମୁଁ ଅଛି, ତେବେ କାହିଁକି ଏତେ ସାରା ଚିନ୍ତା କରୁଛ? ଗତକାଲି ରାଗରେ ତୁମେ ମୋତେ ଯେତେ ସାରା ପ୍ରଶ୍ନ କରିଥିଲ, ମୁଁ ସବୁ ଶୁଣିଛି। କିନ୍ତୁ ମୁଁ ତୁମ ଉପରେ କ୍ରୋଧିତ ନୁହେଁ। ତୁମ ମନର ଏହି ସନ୍ଦେହକୁ ଦୂର କର, କାହିଁକି ନା ମୁଁ ତୁମ ମନର ସ୍ଥିତିକୁ, ତୁମ ମନର ଅବସ୍ଥାକୁ ମଧ୍ୟ ବୁଝୁଛି। ମୁଁ ଏତିକି କହିବି, କେବଳ ଗୋଟିଏ କାମ କର। ଏହି ବସନ୍ତ ପଞ୍ଚମୀରେ ଅତି କମ୍ରେ ଗୋଟିଏ ଚାଦର ଏବଂ କିଛି ପୋଷାକ ଗୋଟିଏ ଗରିବ ପିଲାକୁ ଦାନ କର। ଜୀବନରେ ଯେତେବେଳେ ଯାହା ହେଉଛି ବା ଯାହା ଘଟୁଛି, ସେସବୁକୁ ଗ୍ରହଣ କରିବା ଶିଖ ଏବଂ ତାପରେ ଆଗକୁ ବଢ଼। ବାରମ୍ବାର ସମାନ କଥାକୁ ଭାବିବା ଦ୍ୱାରା ପରିସ୍ଥିତି ବଦଳିଯିବ ନାହିଁ। ମନେ ରଖ, ସଠିକ୍ ସମୟ ଆସିବା ପୂର୍ବରୁ କିଛି ବି ବଦଳିବ ନାହିଁ ଏବଂ ତୁମର ସଠିକ୍ ସମୟ ମୋ ବ୍ୟତୀତ ଆଉ କେହି ଜାଣନ୍ତି ନାହିଁ। ତେଣୁ ତୁମ ମନକୁ ଶାନ୍ତ ରଖ, ମୋ ଉପରେ ବିଶ୍ୱାସ ରଖ, ନିଜର କର୍ମ କରିଚାଲ। ମୁଁ ଆଜି ତୁମକୁ ଏହି ଆଶ୍ୱାସନା ଦେଉଛି କି ତୁମ ଜୀବନରେ ସବୁକିଛି ଭଲ ହିଁ ହେବ। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।